ସୋନା, ତୁ ପୁରା ନିଶ୍ଚିତ ହେଇକି ଏ କଥା କହୁଛୁ ତ?
ଆଜ୍ଞା ବଡ଼ ବାପା, ଆପଣ ତ ନିଜେ ଦେଖିଲେ ନା କି କେତେ ବଢ଼ିଆ ହନୁମାନ ଚାଳିଶା ପଢ଼ିଲେ। ମୁଁ ଗୋଟେ କଥା ଜାଣିଛି, ଭୂତ ହେଇଥିଲେ ନା ହନୁମାନ ଚାଳିଶା ପଢ଼ି ପାରିନଥାନ୍ତେ, କିନ୍ତୁ ଇଏ ପଢ଼ିଦେଲେ, ତା ମାନେ ଇଏ ଅସଲି ତାନ୍ତ୍ରିକ।
ତାହେଲେ ଏବେ କ'ଣ ହବ?
ଏବେ ଆମର କର୍ମ ଆରମ୍ଭ କରିବାକୁ ପଡ଼ିବ।
ଇଏ ଭାଉଜ, ଏଇଟା ମତେ ଦେଇଦିଅ, ଏଇଟା ମୋ ଜିନିଷଟା ରଖିଦେଇ ଯାଉଛି।
ଓମ୍ ହ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଭୂତ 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 ଭୂତ। ଓମ୍ ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଭାଇ, ତମେ ଏତେ ଏକ୍ସାଇଟେଡ୍ କ'ଣ ଦେଖୁଛ?
ଏଇ ମୁଣା ଭିତରେ ନା ଗୋଟେ ଝାଡ଼ୁ ଥାଏ, ସେ ଝାଡ଼ୁ ବ୍ୟବହାର କରିକି ଭୂତକୁ ବାହାର କରନ୍ତି। ଆଚ୍ଛା, ମୁଁ ସେ ଝାଡ଼ୁକୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ମୋତେ ଗୋଟେ କଥା କହିଲ, ସେ ମୁଣାରେ ଆଉ କ'ଣ କ'ଣ ଥାଏ?
ହେଇ ମୋ ଅପା, ଦେଖୁଛଟି ଦି ଜଣ ଯାକ କେମିତି ଫୁସୁରୁ ଫାସୁରୁ ହଉଛନ୍ତି।
ହଁ ବା।
ଜାଣିଛ, ସେଥିରେ ଗୋଟେ ଖପୁରୀ ଥାଏ, ମଣିଷ ଖପୁରୀ, ଏକଦମ ଖପୁରୀ ଭାଇ ଭଳିଆ।
ଖପୁରୀ ଭାଇ?
ଆଉ ଖପୁରୀ ଭାଇ ମାନେ ମୋ ପାଖରେ ବି ନା ଏକ୍ଜାକ୍ଟ ସେମ୍ ଖପୁରୀ ଥିଲା।
ଓମ୍ ଭୂର୍ଭୁବସ୍ୱଃ, ଓମ୍ କ୍ଲିଂ ଭୁବସ୍ୱଃ।
ଓ, ତୁମେ ଟିକେ ଚୁପ୍ ରହିଲ, ଡିଷ୍ଟର୍ବ କରୁଛ। ଚୁପଚାପ ଦେଖ ସେ ତାନ୍ତ୍ରିକ ଏବେ କ'ଣ କରୁଛନ୍ତି। ହଇରାଣ କରନି ମ, ମୋତେ ଦେଖିବାକୁ ଦିଅ।
ଭୂତ କୋଉଠି? ଭୂତ କୋଉଠି? କୁହ, ତମେମାନେ କୁହ, ଭୂତ କୋଉଠି? କୋଉଠି ଭୂତ କୋଉଠି ଅଛି? ତମେ ମାନେ ମତେ କୁହ। ଭୂତ, ଭୂତ, ଜୟ ମା ଗୋସାଣୀ ଚଣ୍ଡୀ।
ଏ ତାନ୍ତ୍ରିକ ତ ସତରେ ମତେ ଖୋଜୁଛି। ସିଏ ଆଉ ମତେ ଦେଖିଦେଇନି ତ? ମୁଁ ଯାଉଛି ତାକୁ ଟିକେ ପରୀକ୍ଷା କରି ଦେଖିବି।
ଭୂତ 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 ଭୂତ, ତୁ କୋଉଠି? ଭୂତ, कहाँ पे ତୁ ଭୂତ? କୁଆଡ଼େ ଗଲା ଭୂତ? କୁଆଡ଼େ ଗଲା ଭୂତ? ଭୂତ, ଜଲ୍ଦି ବାହାର, ଜଲ୍ଦି ବାହାର। ମତେ ରଗାନା କହୁଛି, ତୁ ଜଲ୍ଦି ବାହାର, ନହେଲେ ତତେ ଏମିତି ଛଟପଟ କରିକି ନେଇଯିବି ଯେ ତୁ ଭାବି ପାରିବୁନୁ। ଓମ୍ ହ୍ଲିଂ କ୍ଲିଂ ଭୂତ ବାହାର।
ଦିନ ଦିନ ଧା।
ଭୂତ, କୋଉଠି ଅଛୁ? ଜଲ୍ଦି ବାହାର। କୁଆଡ଼େ ଗଲୁ? ମୋ କଥା ଯଦି ନ ମାନିବୁ, ମତେ ରଗାନା କହୁଛି, ଜଲ୍ଦି ବାହାର। ଭୂତ ଭୂତ ଭୂତ।
ତାନ୍ତ୍ରିକ ମହାରାଜ, ତାନ୍ତ୍ରିକ ମହାରାଜ, ଶୁଣନ୍ତୁ, ଆମ ଘରେ ଯିଏ ନାହିଁ ସେ ଗୋଟେ ଭୂତ ନୁହେଁ, ଭୂତୁଣୀ।
ଭୂତୁଣୀ? ଆରେ, ସେ କଥାଟା ମତେ ଆଗରୁ କହିବାର ଥିଲା ନା। ଏ ଭୂତୁଣୀ, ଭୂତୁଣୀ, କୋଉଠି ଅଛୁ? ଜଲ୍ଦି ବାହାର, ନହେଲେ ତୋ ଚୁଟି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ଏ ଘରୁ ନେଇଯିବି। ହଁ ଶୁଣ, 1ରୁ 3 ପର୍ଯ୍ୟନ୍ତ ଗଣିବି, ତାରି ଭିତରେ ତୁ ଯଦି ନ ବାହାରୁ ତାହେଲେ ତୋ ଅବସ୍ଥା ମୁଁ ଛିନଛତର କରିଦେବି। ଓମ୍ ଭୂତ ଭୂତ।
ହଁ, କଣ ହେଲା? ତୁ ମତେ ତୁ ତୁ କହିକି ଡାକୁଛୁ? ତୋର ଏଡ଼େ ସାହସ? ତୁ ଜାଣିଛୁ ମୁଁ କିଏ? ରହ, ମୁଁ ତତେ ଏବେ ଚିହ୍ନଉଛି ମୁଁ କିଏ, ଆଉ ଏ ଘର ଲୋକ ବି ସମସ୍ତେ ଜାଣିଯିବେ ତୁ କେମିତିକା କାଢୁଆ ତାନ୍ତ୍ରିକ।
ଗଣିଲେ, ଭୋଟ ଭୋଟ ଏକ, ଭୋଟ ଭୋଟ ଦୁଇ, ତିନି।
ଇଏ ବାବା, ଠିକ ଅଛ ତ? ଯାହା କୁହ, ପୁରା ଧରା ପଡ଼ିଯାଉଛ।
ଏ ବାପା, ସିଏ କ'ଣ ଏବେ ଏଇଠି ଅଛନ୍ତି?
ତୁ ଚୁପ୍ କର। ଆରେ ସେ ଶୁଣିଦେବେ, ତାପରେ ଆମ ସମସ୍ତଙ୍କର ବେଳା ଖରାପ ହେଇଯିବ, ବୁଝିଲୁ? ମୂର୍ଖ ତାନ୍ତ୍ରିକ ପଡ଼ିଗଲେଣି ପୁଅ, ସବୁ ନାମ ନବା।
ହଁ, ତୁ ମତେ ଡାକୁଥିଲୁ ନା? ଆ ଆ ଆ। ହଁ, ଏବେ ମୁଁ କହୁଛି, ଯା ଯା ଯା। ଶୁଣ, ମୁଁ ତତେ ଆଉ ସେ ଝିଅକୁ ଏ ଘରୁ ବାହାର କରିବି।
ଭୋଟ ଭୋଟ। ଭୂତୁଣୀ, तो बहुत बड़ा भूल कर देलू, बहुत बड़ा भूल। चलिए आस। तो चुपचाप ବାହାରକୁ ଚାଲିଆ। କୁଆଡ଼େ ଗଲା, କୁଆଡ଼େ ଗଲା ମୁଁ ଝାଡୁ, କୁଆଡ଼େ ଗଲା? ଓ ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ମୁଁ ତମକୁ କହିଥିଲି ନା ତାଙ୍କ ମୁଣାରେ ଗୋଟେ ଝାଡ଼ୁ ଅଛି ବୋଲି, ଏଇଟା ସେଇ ଝାଡ଼ୁ।
ହଁ, ଏବେ କ'ଣ ତାହେଲେ ସେ ଖପୁରୀ ବି ବାହାର କରିବେ? ନା ନା, ମୁଁ ଆଖି ବନ୍ଦ କରିଦିଏ, ମୁଁ ଏସବୁ ଦେଖିପାରିବିନି।
ଆଖି ଗଲା, ଆଖି ଗଲା, ସେ ଗୋଟେ ବଟଲ ବାହାର କଲେଣି।
ଇଏ କ'ଣ କଳା ଜିରା ବାହାର କଲେଣି? ହେଇ, ଏଥିରେ କ'ଣ ଖାଇବା ଜିନିଷ ବନେଇବେ କି?
ଓହୋ, ତୁମେ କିଛି ଜାଣିନ ନା? ଏଇଟା ସେ ଘରେ ଚାରିଆଡ଼େ ପକେଇବେ ଆଉ ଭୂତକୁ ବାହାର କରିବେ। ଦେଖ ଦେଖ, ଚୁପଚାପ ଦେଖ।
ହେଇ ମୋ ଅପା, ଦେଖୁଛଟି, ସେମାନେ ଜଣ ପୁଣି ଫୁସୁରୁ ଫୁସୁରୁ ହଉଛନ୍ତି।
ସେମାନେ ଫୁସୁରୁ ଫାସୁରୁ ହୁଅନ୍ତୁ, ତୁ କାଇଁ ଏମିତି ହଉଛୁ?
ସହିପାରୁନି ଅପା।
ଓମ୍ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ, ଓମ୍ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ଫଟ୍। ଏ ଭୂତୁଣୀ, ଜଲ୍ଦି ଜଲ୍ଦି ଏ ଘରୁ ତୁ ବାହାରକୁ ପଳା, ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ। ହଁ, ଆଉ ଯିବା ପୂର୍ବରୁ ଗୋଟେ ପ୍ରମାଣ ଦେଇକି ଯିବୁ, ଯେମିତି ସମସ୍ତେ ଜାଣିବେ ଯେ ତୁ ଏ ଘରୁ ସମ୍ପୂର୍ଣ୍ଣ ଭାବେ ପଳାୟନ କରିଛୁ।
ଆରେ ମୂର୍ଖ, ଏଇଟା କ'ଣ ତୋ ଘର କି ତୁ କହିଦେବୁ ଆଉ ଏଠୁ ମୁଁ ଚାଲିଯିବି? ନା, ଏଇଟା ମୋ ଘର।
ଏ ଭୂତୁଣୀ, ତୁ ତାହେଲେ ମୋ କଥା ମାନିବୁ ନା? ଦେଖ ଦେଖ ମୁଁ କଣ କରୁଛି। ଓମ୍ ଭୋଟ ଭୋଟ। ହଁ, ଗୋଟେ କାଚ ବୋତଲ ଦିଅ, ଜଲ୍ଦି ଗୋଟେ କାଚ ବୋତଲ ମତେ ଦିଅ।
ଆମେ କୋଉଠୁ ବୋତଲ ଆଣିବୁ?
ତାହେଲେ କିଏ ଆଣିବ?
ଯିଏ ତମକୁ ଡାକିଛି ସିଏ ତମକୁ ବୋତଲ ଦବ, ଆମେ ବୋତଲ କୋଉଠୁ ଆଣିବୁ?
ମତେ ଘରୁ କିଏ ଡାକିଛି? ମାଗୁଆ, ମାଗୁଆ ବୋତଲ।
ଇଏ ଭାଉଜ, ଦଉନ ବୋତଲ ବା ବୋତଲ।
ବୋଉମା, ବୋତଲ ଦିଅ।
ହଁ, ବଟଲ ଛାଡ଼ି ଆଉ କିଛି ଚଳିବନି କି?
ହଁ, ମାନେ ଯେମିତି କିଛି ବ୍ୟାଗ୍ ନହେଲେ ପେପର, ସେଇଥିରେ ଭୂତକୁ ବନ୍ଦ କରିକି ତାକୁ ପୁରା ବଢ଼ିଆ ସେ ଦୌଡ଼ରେ ବାନ୍ଧିଦେଲେ ସେ ରହିବନି?
ଭୂତ ତ ବାହାରି ପାରିବନି ସେଠୁ ଆଉ।
କଣ କହୁଛ ତମେ? ମୋ ସାଙ୍ଗରେ ଥଟା କରୁଛ? ଥଟା? ଭୋଟ ଭୋଟ।
ନାଇଁ, ମାନେ ଆମ ପାଖରେ ଆକ୍ଚୁଆଲି ଏବେ ବୋତଲ ନାହିଁ, ମାନେ ନାହିଁ, ଘରେ ନାହିଁ।
ଭାଉଜ, ତମେ ସବୁବେଳେ ମତେ ଧରା ପକେଇ ଦଉଛ। ମୁଁ ଗଲାବେଳକୁ ମତେ କହିଥିଲ ତୁ ଆଇଲା ବେଳକୁ ବୋତଲ ରେଡି ହେଇଥିବ, ଆଉ ଯେତେବେଳକୁ ତମେ ବୋତଲ ରେଡି ରଖିନ, କାମ ନୁହଁ।
କହିଥିଲି ଯେ, କିନ୍ତୁ ବଟଲ ଆରେଞ୍ଜ କରିପାରିଲିନି। ଆଉ କାହିଁ କରିପାରିଲିନି ସେଇଟା ଗୋଟେ ଲମ୍ବା ଷ୍ଟୋରି। ତମେ ଗୋଟେ କାମ କର ନା, ଟିକେ ତାନ୍ତ୍ରିକ ମହାରାଜକୁ ବୁଝାଅ, ବଟଲ ଛଡ଼ା ଯଦି ଅଲଗା କିଛି ଜିନିଷରେ ସେ ଭୂତ ଧରିପାରିବେ। ପ୍ଲିଜ୍ ଟିକେ ବୁଝଉନା ତାଙ୍କୁ।
ଇଏ ତାନ୍ତ୍ରିକ ମହାରାଜ, ବୋତଲ ନାହିଁ।
ତାହେଲେ ମୁଁ ବି ଏଠି ଆଉ ନାହିଁ। Vote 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 vote.
ତାନ୍ତ୍ରିକ ମହାରାଜ, ଟିକେ ଦୟା କର, ଦୟା କର।
ଆରେ ତମେ ମାନେ ମତେ ସହଯୋଗ ନ କଲେ ମୁଁ ଏଠି ରହିବି କାହିଁକି? କଣ ପାଇଁ ରହିବି? Vote vote.
ଶୁଣନ୍ତୁ, ମୋ ପାଖରେ ଗୋଟେ ବଟଲ ଅଛି, ମୁଁ ତାକୁ ନେଇକି ଆସିଛି। ଏଇ ବଟଲ ହବ କି ଟିକେ ଦେଖିଲେ?
ଏଇଟା ମୋ ସହିତ ଭୂତ ତ ଏଡ଼େ ବଡ଼ ହେଇଥିବ, ସେ କଣ ପଶିକି ଜାଗା ହେଇପାରିବ?
ଏଥିରେ ଭୂତ ରହିବ ନା ପିମ୍ପୁଡ଼ି ରହିବ? ହଁ, ଏ ମାଗୁଆ, ମତେ କଣ ତୁ ଏଇଥିପାଇଁ ଡାକିଥିଲୁ? ଏତେ ବାଟରୁ ମୁଁ ଆସି ମୋ କର୍ମ କଣ ବେକାର? ଆଉ ପୁଣି କଣ କହୁଥିଲୁ ନା ଏ ଘରେ ସମସ୍ତେ ଚାହୁଁଛନ୍ତି ଭୂତ ଏ ଘରୁ ବାହାରି ଯାଉ। Vote vote.
ହଁ ଆଜ୍ଞା, ଏ ଘର ଲୋକ ସେଇଆ ହିଁ ଚାହାନ୍ତି।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ। ଏ ଘରେ କେହି ଚାହୁଁନାହାନ୍ତି ଯେ ଏ ଭୂତ ଏ ଘରୁ ବାହାରୁ। ଆରେ ମୁଁ କାହିଁକି ଉପରେ ପଡ଼ି ଏତେ ପରିଶ୍ରମ କରିବି? ଯାଉଛି, ଯାଉଛି।
ମହାରାଜ, ମହାରାଜ, ଏତେ କ୍ରୋଧିତ ହୁଅନ୍ତୁ ନାହିଁ, ଆମ ପଟେ ଦୟା କରନ୍ତୁ, ଆପଣଙ୍କ ଦୃଷ୍ଟି ଟିକେ ଆମ ଆଡ଼କୁ ଦିଅନ୍ତୁ। ଆପଣ ୟାର କିଛି ଗୋଟେ ବାଟ ବାହାର କରନ୍ତୁ, ନହେଲେ ମୁଁ ଧରା ପଡ଼ିଯିବି।
ନା, ଜମା ନୁହେଁ, ଜମା ନୁହେଁ। ଏମିତି ଲୋକଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁନି। Vote vote.
ସାମାନ୍ୟ ଗୋଟେ ବୋତଲ ପାଇଁ ଭୂତ କଣ ଏଇଠି ରହିବ? ତା ପାଇଁ କଣ ଆଉ କିଛି ବି ବ୍ୟବସ୍ଥା କରିହବନି? ଆରେ ସମସ୍ତେ ଅନେଇଛ କଣ? ଗୋଟେ ବୋତଲଟା ଆରେଞ୍ଜ କର।
ଦେଖନ୍ତୁ ତାନ୍ତ୍ରିକ ମହାରାଜ, ପ୍ଲିଜ ଆମକୁ ଟିକେ ସାହାଯ୍ୟ କରିଦିଅନ୍ତୁ, ନହେଲେ ଏଇ ଘରେ କେହି ବି ଶାନ୍ତିରେ ରହିପାରିବେନି।
ଠିକ ଅଛି, ମତେ ତାହେଲେ ଆଗେ ଗୋଟେ ବୋତଲ ଦିଅ, ତାପରେ ମୁଁ ଯାଇକି ଘରେ ରହିବି।
ମୁଁ ଥାଉ ଥାଉ ବୋତଲର ଅଭାବ ନା, ହେଇପାରିବ ନାହିଁ।
ପିଆଲି, ଦେଖୁଛ ତ, ଆମ ମଝିଆ ବାପା ଆଜି ବି ପିଇକି ଆସିଛନ୍ତି।
ସୋନା ବୋଉ ମୋର, don't fear, ବୋତଲ is here.
Ashok, ତୁ ନିଶା କରିକି ଆସିଛୁ? ହେ, ଯା, ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ ଯା।
ଇଏ ବାପା, ମତେ ଲାଗୁଛି ମଝିଆ ବାପା ବୋଧେ ଆଜି ବେଶୀ ଟେନସନ୍ ହେଇଯାଇଛନ୍ତି। ହଁ।
ତୁ ଚୁପ୍ କର, ଅକାଳ କୁଷ୍ମାଣ୍ଡ। ଟେନସନ ହେଇଯାଉଛି ନାଇଁ, ଟେନସନ ହେଇଯାଉଛି।
ଟେନସନ ହବନି କେମିତି? ହଁ, ଘରେ ଏତେ ବଡ଼ ଘଟଣା ଚାଲିଛି, ଟେନସନ ହବ ନା ହବନି? ସେଇ ଟେନସନକୁ ଦୂର କରିବା ପାଇଁ ଖଣ୍ଡେ ପକେଇ ଦେଇକି ପଳେଇ ଆସି, ବାସ୍।
ତୁ ମଣିଷ ହେଇକି ଆଉ ନାହୁଁ ଅଶୋକ, ତୁ ଅମଣିଷ ହେଇଗଲୁଣି।
ଆଜ୍ଞା ଭାଇ, ମାନୁଛି।
ଆରେ ଝିଅ ବୋହୂଙ୍କ ଆଗରେ ତୁ ନିଶା ଖାଇକି ଠିଆ ହଉଛୁ, ଟିକେ ଲାଜ ଲାଗୁନି? ଚାଲ ମୋ ଆଖି ସାମ୍ନାରେ ପଳେଇ ଯା।
ଲାଗୁଛି ଯେ, ହେଲେ କ'ଣ କି ମୁଁ ଗୋଟେ ଅସୁବିଧାର ସମାଧାନ ବାହାର କରିବା ପାଇଁ ନିଶା କରିଛି। ତୁମେ ତ ଖୁସି ହେବା କଥା ଭାଇ, ରାଗୁଛ କାହିଁକି? ହଁ, ଦେଖ ଏଇ ତିନି ଯାକୁ ଭଲ ଭାବରେ ଦେଖ। ସୋନାକୁ ଏ ଘରୁ ବାହାର କରିବା ପାଇଁ ସବୁ ଯାକ ବୋତଲ ସେ ଭୂତ ହାତରେ ଦେଇଦେଲେ। ଆକୁ ହଇରାଣ କରିବା ପାଇଁ ଭୂତ ସହିତ ହାତ ମିଶେଇ ଦେଲେ। ଏଇଟା ତମକୁ ଦେଖାଯାଉନି? ହେଲେ ଭାଇ, ମୁଁ ଏସବୁ ସହିପାରୁନି ନା। ସେଇଥିପାଇଁ ସୋନାକୁ ସାହାଯ୍ୟ କରିବା ପାଇଁ ମୁଁ ଟିକେ ପିଇ ଦେଇ ଆସ, ଆଉ ସାଙ୍ଗରେ ବୋତଲଟା ନେଇକି ଆସ।
ଏଇଟା ତ ବହୁତ ଭଲ କଥା, ମଝିଆ ବାପା ଗୋଟେ ବଟଲ ନେଇକି ଆସିଛନ୍ତି।
ଏ ଓ ତାନ୍ତ୍ରିକ ବାବୁ, ନିଅ ବୋତଲ ନିଅ, ଆଉ ତମ କାମ ଫଟାଫଟ ସାର। ନିଅ।
ଅଭଦ୍ର କୋଉଠିକାର! ଘରକୁ ନୂଆ ବୋହୂ ଆସିছে, ତୁ ଘରର ଇଜ୍ଜତ ତଳ ପକେଇଦେଲୁ। ଆଜି ତତେ ମାରି ମାରି ମାରିଦେବି। ଏଇ ଏଇ,
ଭାଇ, ଓହୋ ଭାଇ, ତମେ ମୋ ଉପରେ ରାଗୁଛ କାହିଁକି ମୁଁ ବୁଝିପାରୁନି। ଓହୋ, ମାଲଟାକୁ ମୁଁ ପିଇ ଦେଇକି ପଳେଇ ଆସିଛି ବୋଲି ତମେ ମୋ ଉପରେ ରାଗୁଛ ନା? ତମକୁ ଡାକିଲିନି ବୋଲି ତମେ ରାଗୁଛ।
ଅପାଲୋ, ସମ୍ଭାଳ ଟିକେ ଭାଇକୁ ସମ୍ଭାଳ।
ହେଲେ ଭାଇ, ଏଇଠି ଯେତିକି ମାଲ ଅଛି ନୁହଁ କି, ବଢିଆ ଦି ବେଗ ହବ। ହଁ, ବରଫ ପକେଇକି ପୁରା କଡା କରିକି ମୁଁ ତମ ପାଇଁ ଦିଟା ପ୍ୟାକ୍ ବନେଇଦେବି। ଖୁସି ତ?
ଅପା, ମୋ ମୁଣ୍ଡ ତଳକୁ ହେଇଯାଉଛି। ଦେଖୁଛ ନା ତମ ଦିଅର କେମିତି ବଡ଼ ଭାଇଙ୍କ ସହିତ କଥା ହଉଛନ୍ତି, ଦେଖୁଛ ନା?
ଅଶୋକ ବୋଧେ ତାଙ୍କର ମାନ ସମ୍ମାନ ସବୁ ଭୁଲି ଯାଇଛନ୍ତି, ସେଇଥିପାଇଁ ସେ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି। ଛି!
ବଡ଼ ଭାଇ ତାଙ୍କୁ ଦି ଚାପୁଡ଼ା ମାରୁନାହାନ୍ତି କାହିଁକି? ତାଙ୍କ ନିଶାଟା ଏକଦମ ଖସି ଯାଆନ୍ତା।
ବଡ଼ ବାପା, ଆକୁ ତଳକୁ ପକେଇ ଦିଅନ୍ତୁ ପ୍ଲିଜ୍। ବଟଲଟା ଭାଙ୍ଗିଗଲେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଦିଅନ୍ତୁ ବଟଲ ଦିଅନ୍ତୁ।
ମରିଗଲି ହାତ। ତମେ ବହୁତ ହଉଛ, ଏଠି ଚୁପଚାପ ହେଇକି ଛିଡ଼ା ହୁଅ।
କାହିଁକି ଏମିତି ଛୋଟ ପିଲା ଭଳିଆ ହଉଛ କହିଲ?
ତାନ୍ତ୍ରିକ ମହାରାଜ, ଇଏ ନିଅନ୍ତୁ, ଏଇ ବଟଲ ନିଅନ୍ତୁ, ଆଉ ଜଲ୍ଦି ଜଲ୍ଦି କାମ ଆରମ୍ଭ କରନ୍ତୁ, ନହେଲେ ଭୂତ ଜେଜେମା ଯଦି ରାଗିଯିବେ ନା, ସେ ତମକୁ ବି ଛାଡ଼ିବେନି। ନିଅନ୍ତୁ।
ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡାୟ ନମଃ।
ଖପୁରୀ ଭାଇ, ମୁଁ ତମକୁ କହିଥିଲି ନା ମୋ ପାଖରେ ବି ଗୋଟେ ଏମିତିଆ ଖପୁରୀ ଅଛି। ସେ ହେଲେ ମୋ ଖପୁରୀ ଭାଇ, ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ସମସ୍ତଙ୍କ ଆଗରେ ନା ଆଜି ମୋର ଏଇ ନାକଟାକୁ ପୁରା କାଟି ଦେଇଛ, କାଟି ଦେଇଛ ତମେ।
କାହିଁକି ଏମିତି ବଜର ବଜର ଅଛ?
ଦେଖିବ, ଦିନେ ଇତିହାସ ପୃଷ୍ଠାରେ ମୋ ନାଁ ଲେଖା ହବ, ଅଶୋକ ଚୌଧୁରୀ ମଦ ପିଇକି ଘରୁ ଭୂତକୁ ତଡ଼ିଦେଲା। ହୁଁ।
ଚୁପ୍ କର ତମେ। ସେ ସୋନାକୁ ବଞ୍ଚିବା ପାଇଁ ତମେ ଏତେ ସବୁ କରିଛ ନା? ତମେ ଆଜି ପୁରା ସୀମା ଟପିଗଲ। କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲ, ତୁମକୁ ଟିକେ ଲାଜ ଲାଗିଲାନି? ହଁ।
ରହ, ଏବେ କ'ଣ ହବ ମୁଁ କହିବି। ଏ ଘରେ କିଏ ରହିବ, କିଏ ବାହାରିବ, ସେ କଥା ମୁଁ କହିବି। ଆଉ ତୁ ଏବେ ସେଇଆ କହିବୁ ଯାହା ମୁଁ ଚାହିଁବି।
ତୁ ଏବେ ବାହାରକୁ ଆସ ଭୂତୁଣୀ, ତୁ ଆଉ ଲୁଚି ପାରିବୁନି। ଜଲ୍ଦି ବାହାରକୁ ଆସ ଭୂତୁଣୀ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, କ୍ଲିଂ ଚାମୁଣ୍ଡା।
କ'ଣ ହେଲା ତାନ୍ତ୍ରିକ ମହାରାଜ?
ସବୁ ଠିକ ଅଛି।
ତାହେଲେ ଆପଣ ଏମିତି ହଠାତ୍ ଅଟକି ଗଲେ?
ମୁଁ ବୁଝିଗଲି, ମୁଁ ବୁଝିଗଲି।
କ'ଣ ବୁଝିଗଲେ?
ଇଏ ଭୂତ ବାହାରକୁ ବାହାରୁନି ମାନେ କିଛି ଗଡ଼ବଡ଼ ଅଛି।
ମୋ ଶାଶୂର ଶାଶୂମା।